ଟି20 ବିଶ୍ୱକପ୍ରେ ଭାରତ ସହିତ ଖେଳିବନି ପାକିସ୍ତାନ, ତଥାପି ଶ୍ରୀଲଙ୍କା ଯିବ ଟିମ୍ ଇଣ୍ଡିଆ। ତେବେ ଆଇସିସି ନିୟମ ମାନି ପଡ଼ିଆକୁ ଓହ୍ଲାଇବ ଭାରତ। ପାକିସ୍ତାନ ସରକାର ଓ ପାକିସ୍ତାନ କ୍ରିକେଟ ବୋର୍ଡ ମିଳିତ ଭାବରେ ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 15 ତାରିଖରେ କଲମ୍ବୋରେ ହେବାକୁ ଥିବା ଏହି ଗ୍ରୁପ୍ ଏ ମ୍ୟାଚ୍ରେ ପାକିସ୍ତାନ ଖେଳିବ ନାହିଁ ବୋଲି ଜିଦ୍ ଧରିଛି। ତଥାପି ଭାରତୀୟ ଦଳ ଆଇସିସି ନିୟମ ଅନୁସାରେ ଶ୍ରୀଲଙ୍କା ଯିବ। ପାକିସ୍ତାନ ଖେଳିବାକୁ ମନା କରିଥିଲେ ମଧ୍ୟ ଶ୍ରୀଲଙ୍କା ଯିବ। ମ୍ୟାଚ୍ ବେଳେ ପଡ଼ିଆରେ ଉପସ୍ଥିତ ରହିବ। ଅଫିସିଆଲ ଭାବରେ ଖେଳ ବାତିଲ ଘୋଷଣା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବ। ଯଦି ପାକିସ୍ତାନ ମ୍ୟାଚ୍ ଖେଳିବାକୁ ନ ଆସେ, ତେବେ ଆଇସିସି ନିୟମ ଅନୁଯାୟୀ ଭାରତକୁ ବିଜୟୀ ଘୋଷଣା କରାଯାଇ ପୁରା ପଏଣ୍ଟ ମିଳିପାରେ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ପ୍ରବୀଣ ସାହୁ। ପ୍ରବୀଣ, ଲଗାତାର କିଛି ଦିନ ହେବ ପାକିସ୍ତାନର ଇଏ ହାଇ ଡ୍ରାମା ଦେଖିବାକୁ ମିଳୁଛି। ଏପଟେ ପାକିସ୍ତାନ ନିୟମ ବର୍ଜନ କରିଛି, କିନ୍ତୁ ଭାରତ ଇଏ ନିୟମକୁ ମାନିବ ଏବଂ ପଡ଼ିଆକୁ ଓହ୍ଲାଇବ।
ଦେଖନ୍ତୁ, ଆଇସିସିର ନିୟମ ମାନିବ ଭାରତ ଏବଂ ପଡ଼ିଆକୁ ଓହ୍ଲାଇବ, ଶ୍ରୀଲଙ୍କା ଗସ୍ତରେ ଯିବ, ଏକଥା ସ୍ପଷ୍ଟ। ବିସିସିଆଇ ମଧ୍ୟ ସ୍ପଷ୍ଟ କରିସାରିଛି। କିନ୍ତୁ ପାକିସ୍ତାନ ସରକାର ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଯୋଉ ପ୍ରକାର ଆଭିମୁଖ୍ୟ ରଖିଛନ୍ତି, ଆଗକୁ ଯାଇକି ତାଙ୍କ ପାଇଁ ବହୁତ ସାରା ଅଡୁଆ ସୃଷ୍ଟି କରିପାରେ। ଆପଣ ଜାଣିଛନ୍ତି ଯେ ରାଜନୀତିକ ତିକ୍ତତା ଅଛି, ବିବାଦ ଅଛି। ଏ ବାଂଲାଦେଶ ପ୍ରତି ସମର୍ଥନକୁ ନେଇକି ଆଗେ ବିବାଦ ହେଲା, ତାପରେ ପରେ ଆଇସିସିର ପକ୍ଷପାତିତା ବିରୋଧରେ ପ୍ରତିବାଦ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ତାପରେ ପରେ ରାଜନୀତିକ ତିକ୍ତତା କଥା ଆପଣ ତ ଜାଣିଛନ୍ତି, ଯାହାକୁ ଆମେ ଜିଓ ପଲିଟିକାଲ ଟେନସନ ବୋଲି କହିଥାଉ। ଏସବୁକୁ ନେଇକି ପାକିସ୍ତାନ ଏଭଳି ଆଭିମୁଖ୍ୟ ପୋଷଣ କରୁଛି। ଯଦି ଏମିତି ହଉଛି, ପାକିସ୍ତାନ କ୍ରିକେଟ ବୋର୍ଡ ଆଗକୁ ଶ୍ରୀଲଙ୍କାରେ ପହଞ୍ଚୁ ନାହିଁ ଏବଂ ଭାରତ ସହିତ ଖେଳୁ ନାହିଁ, ତାହେଲେ ଅନେକ କଟକଣାର ଏଠି ସାମ୍ନା କରିବାକୁ ପଡେ। ଆପଣ ଜାଣିଛନ୍ତି, ଏକରେ ଯୋଉ ପଏଣ୍ଟ ମିଳିଥାଏ, ପଏଣ୍ଟ ମିଳିବ ନାହିଁ। ପାକିସ୍ତାନ ମ୍ୟାଚ ନ ଖେଳିଲେ ଭାରତକୁ ବିନା ଖେଳରେ 2 ପଏଣ୍ଟ ମିଳିଯିବ। ଏହା ସହିତ ପାକିସ୍ତାନର ଯୋଉ ନେଟ୍ ରନ୍ ରେଟ୍ ଥାଏ ଗୋଟେ ୱାର୍ଲଡ କପରେ ବା ଗୋଟେ ଟୁର୍ଣ୍ଣାମେଣ୍ଟରେ, ତାହା ବହୁତ ଖରାପ ପ୍ରଭାବ ପଡିବ ତା ଉପରେ। ଆର୍ଥିକ ଜରିମାନା ମଧ୍ୟ ପଡିବ। ଆଇସିସି ପାକିସ୍ତାନ ଉପରେ ବିପୁଳ ପରିମାଣର ଆର୍ଥିକ ଜରିମାନା ଲଗାଇପାରେ। ରିପୋର୍ଟ ଯାହା କହୁଛି, ପିସିବିକୁ ପ୍ରାୟ 316 କୋଟି ଟଙ୍କାରୁ ଅଧିକ ଆର୍ଥିକ କ୍ଷତି ସହିବାକୁ ପଡିପାରେ, ଏକଥା ଚର୍ଚ୍ଚା ହଉଛି। ଆଇସିସିରୁ ମିଳୁଥିବା ବାର୍ଷିକ ଯୋଉ ଅଂଶଧନ, ତାହା ମଧ୍ୟ ବନ୍ଦ ହେଇଯିବା ନେଇ ଚର୍ଚ୍ଚା ହଉଛି। ତାପରେ ପରେ ଅନ୍ତର୍ଜାତୀୟ ଯୋଉ ବାସନ୍ଦ, ଆଇସିସି ପାକିସ୍ତାନକୁ କ୍ରିକେଟରୁ ନିଲମ୍ବିତ କରିବା କିମ୍ବା ଭବିଷ୍ୟତର ବଡ ଟୁର୍ଣ୍ଣାମେଣ୍ଟରୁ ମଧ୍ୟ ବାଦ ଦେବା ନେଇ ଚିନ୍ତା କରିପାରେ। ଏ ଡର, ଏ ଭୟ ବି ପାକିସ୍ତାନ ଉପରେ ରହିଛି। ତାପରେ ବି ପାକିସ୍ତାନ ଏଭଳି ଷ୍ଟେପ ନେବା ପାଇଁ ଯାଉଛି। ତାପରେ ପରେ ପିଏସଏଲ ଉପରେ ବି ମଧ୍ୟ ପ୍ରଭାବ ପଡିବ, ଦ୍ୱିପାକ୍ଷିକ ସିରିଜ ଉପରେ ମଧ୍ୟ ପ୍ରଭାବ ପଡିବ। ଅନ୍ୟ ବଡ କ୍ରିକେଟ ଖେଳୁଥିବା ଦେଶମାନେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ ଆଉ ଖେଳିବେ ନାହିଁ। ଏ ଉପରେ ଆଇସିସି ମଧ୍ୟ କଟକଣା ଲଗେଇଦେବ। ଏ ତମାମ କଟକଣାର ସାମ୍ନା କରିବ ପାକିସ୍ତାନ। ଯଦି ଆମେ ଆଗକୁ ଯଦି ଦେଖିବା, ଶ୍ରୀଲଙ୍କା ନ ଯାଉଛି, ଶେଷ ସମୟରେ ଯଦି କୌଣସି ବଡ ନିଷ୍ପତ୍ତି ନେଉଛି, ତାହେଲେ ଅଲଗା କଥା। କିନ୍ତୁ ଏହି ଚିନ୍ତାଧାରା ବା ଯଦି ଏହି ଆଭିମୁଖ୍ୟ ରହିବ, ତାହେଲେ ଆଗକୁ ଯାଇକି ବହୁତ ଟେନସନର ସାମ୍ନା କରିବାକୁ ପଡିପାରେ। ଏ ଜାଗାରେ ପାକିସ୍ତାନ ସରକାର ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମିଳିତ ଭାବରେ 2026 ଟି20 ବିଶ୍ୱକପରେ ଭାରତ ବିପକ୍ଷରେ ମ୍ୟାଚକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ସେମାନେ ଅଟଳ ରହୁଛନ୍ତି, ଏଇ ଜିତରେ ସେମାନେ ଅଟଳ ରହୁଛନ୍ତି ନା ଆଗକୁ ଯାଇକି କିଛି ଅନ୍ୟ କଥା ଚିନ୍ତା କରୁଛନ୍ତି, ତା ଉପରେ ସବୁ କିଛି ନିର୍ଭର କରୁଛି। କିନ୍ତୁ ଭାରତ ନିଜ କାମ କରିବ, ଆଇସିସିର ନିୟମ ମାନିବ ଏବଂ ଯିବ, ଖେଳିବା ପାଇଁ ଯିବ। ଏବଂ ଏଇ ଜାଗାରେ ରେଫରି ଯୋଉ ଥିବେ, ସେ ମାନେ ମ୍ୟାଚକୁ ଯଦି ବୟକଟ କରିଦଉଛି ପାକିସ୍ତାନ, ସେଇ ଜାଗାରେ ପଏଣ୍ଟ ଅଧା ଅଧା ହେଇଯିବ, ପଏଣ୍ଟ ଉପରେ ମଧ୍ୟ ପ୍ରଭାବ ପଡିବ। କିନ୍ତୁ ଏଇ ଜାଗାରେ ଆମେ ଦେଖିବାକୁ ପାଇବା, ଏଭଳି କାହିଁକି କଲା ପାକିସ୍ତାନ, ଏହାର ମଧ୍ୟ ଅନେକ ଉତ୍ତର ବା ଆପଣ ଚର୍ଚ୍ଚାକୁ ଆସୁଥିବା କଥା ଆମେ ଲୋକଲୋଚନକୁ ଆଣିବା, ଆମ ଦର୍ଶକଙ୍କୁ ଜଣେଇବା। ଆପଣ ଜାଣିଛନ୍ତି,
ବିଲକୁଲ, ଯେମିତି ପ୍ରବୀଣ ଆପଣ ସୂଚନା ଦେଉଛନ୍ତି, ଯଦି ମ୍ୟାଚ୍ ପାକିସ୍ତାନ ନ ଖେଳୁଛି, ଅନେକ କିଛି ତାକୁ ସହିବାକୁ ପଡ଼ିବ, ଆଇସୋଲେସନରେ ମଧ୍ୟ ରହିବାକୁ ପଡ଼ିବ। କିନ୍ତୁ ଇଏ ସ୍ଥିତିରେ ଭାରତ ତା କାମ କରିବ, ଶ୍ରୀଲଙ୍କା ଯିବ ଟିମ୍ ଇଣ୍ଡିଆ, ନିୟମ ମାନିବ ଭାରତ। ପାକିସ୍ତାନ ହୁଏତ ଓହରି ଯାଇପାରେ, କିନ୍ତୁ ଭାରତ କିନ୍ତୁ ନିୟମ ମାନିବ। ପରବର୍ତ୍ତୀ ସ୍ଥିତି କ'ଣ ରହୁଛି, ତାପରେ ନିହାତି ଭାବରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।